ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ମାଛକୁଣ୍ଡ। ଆଜି ସକାଳୁ ସକାଳୁ ପାଗ ପୁରା କୁହୁଡ଼ିଆ। ଚାଲନ୍ତୁ ଯିବା। ବାଟରେ ଅପେକ୍ଷା କରିଛନ୍ତି ଜଣେ ଭାଇ ଆଉ ତାଙ୍କ ଫ୍ୟାମିଲି। ଆପଣମାନଙ୍କୁ ଡୁଡୁମା ଯିବାକୁ ହେଲେ ଦୁଇଟି ରାସ୍ତା ଦେଇ ଯାଇପାରିବେ। ଗୋଟେ ହେଲା କୋଲାବ ଡ୍ୟାମ୍ ରାସ୍ତା, ଆଉ ଗୋଟେ ହେଲା ଶିମିଳିଗୁଡ଼ା ରାସ୍ତା। ଆପଣମାନେ ଯଦି କୋଲାବ ଡ୍ୟାମ୍ ରାସ୍ତାରେ ଯିବେ, ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖିବାକୁ ପାଇବେ ଆଉ ଆପଣଙ୍କୁ 10 କିଲୋମିଟର କମ୍ ପଡ଼ିବ। ଆମେ କୋରାପୁଟରୁ ଡୁଡୁମା ଯାଉଛୁ, ତାର ଡିଷ୍ଟାନ୍ସ ହେଲା 68 କିଲୋମିଟର। ଆମେ ଏବେ ପହଞ୍ଚିଗଲୁ ଲମତାପୁଟ ମାର୍କେଟରେ। ସେଇଠୁ ଡୁଡୁମା ଯିବାକୁ ହେଲେ ରାଇଟ୍ ଟର୍ନ କରିବେ।
ଆମେ ଏବେ ପହଞ୍ଚିଗଲେ ଡୁଡୁମା, ମାଛକୁଣ୍ଡର ଡୁଡୁମା ୱାଟରଫଲ୍। ଡୁଡୁମା, welcome Duduma.
ଚାଲନ୍ତୁ, ବାଇକ୍ ପାର୍କିଂ କରିଦେବା, ଭିତରକୁ ଯିବା।
पीछे मुड़ ଆରିଆ।
ଆମେ ଭିତରକୁ ଆସିଲା ପରେ ଦେଖିଲୁ ରାଇଟ୍ ସାଇଡ଼୍ରେ ମିଶନ ଶକ୍ତି କ୍ୟାଫେ। ତାର ଇଣ୍ଟେରିୟର ଡିଜାଇନ୍ ବହୁତ ସୁନ୍ଦର ଥିଲା ଆଉ ବହୁତ ସଫାସୁତୁରା ଥିଲା। ଆମେ ସେଠି କିଛି ସମୟ ରେଷ୍ଟ କରି କଫି ପିଇ ତଳକୁ ବାହାରିଲୁ। ଏଇଠି ଡୁଡୁମାର ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ଏବେ ଆମେ ଡୁଡୁମା ଗେଟ୍ରୁ ତଳକୁ ଯିବା। ଏଇଟା ପିକନିକ୍ ସ୍ପଟ୍ ହେଇଥିବାରୁ ନୂଆ ବର୍ଷରେ ଲୋକମାନଙ୍କର ବହୁତ ଭିଡ଼ ଜମିଛି। ସେଇପଟେ କୁହୁଡ଼ି ଥିବାରୁ କ୍ଲିଅର ଭିଜୁଆଲ୍ ଆସୁନଥିଲା। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ। ଏବେ ଚାଲନ୍ତୁ ଯିବା ତଳକୁ, ଭ୍ୟୁଜ୍ କେମିତି ଅଛି ଦେଖିବା। ଏବେ ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଉପରେ ବି ସିଡ଼ି ଅଛି, ଆପଣ ସିଡ଼ି ଦେଇ ଯାଇପାରିବେ। ରାସ୍ତା ବହୁତ ଛୋଟ ଥିଲା। ଦେଖନ୍ତୁ, ବଡ଼ ଭାଇ ଆମର, ତାଙ୍କ ନାଁ ତ୍ରିପାଠୀ ଭାଇ, ସେ ତାଙ୍କ ଝିଅ ଆଉ ବ୍ୟାଗକୁ ଧରିକି ଆଗରେ ଆଗରେ ମାଡ଼ି ଯାଉଛନ୍ତି। ସେଥିପାଇଁ ତାଙ୍କ ନାଁ କମାଣ୍ଡୋ। ରାସ୍ତା ବହୁତ ଛୋଟ ଥିଲା, ଡର ମଧ୍ୟ ଲାଗୁଥିଲା, ଫିର୍ ବି ଆମେ ସେଇ ରାସ୍ତାରେ ଆସିଲୁ। କିନ୍ତୁ ମୁଁ ପ୍ରିଫର୍ କରିବି ଆପଣମାନଙ୍କୁ, ଆପଣମାନେ ଉପରେ ସିଡ଼ି ଦେଇ ଆସିବେ, କାରଣ ସେଇପଟେ ଆସିଲେ କିଛି ଡେଞ୍ଜର ନାହିଁ। ଏପଟେ ବହୁତ ଡେଞ୍ଜର ଥିଲା ଆସିବାକୁ। ଏବେ ଆମେ ଆସି ତଳେ ପହଞ୍ଚିଗଲୁ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଲାଗୁଛି ଆଉ ଲୋକମାନେ କେତେ ଭିଡ଼ ଜମେଇଛନ୍ତି। ବହୁତ ସୁନ୍ଦର ଲାଗିଲା ଡୁଡୁମାକୁ ପାଖରୁ ଦେଖି। ଆଉ ଆମେ ଏବେ ଉପରକୁ ଆସିଲୁ। ଉପରେ ଆସି ଲଞ୍ଚ କରିଲୁ। ଲଞ୍ଚ କରିକି ଘରକୁ ବାହାରିଲୁ। ଆଉ ଆପଣମାନେ ଦେଖୁଥିବେ, ବହୁତ ସାରା ଭିଡ଼ ଜମିଥିଲା ନ୍ୟୁ ଇୟର୍ରେ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଡୁଡୁମା କେମିତି ଲାଗିଲା।